ମୁଁ ଜାଣିଛି ତୁ ଆନନ୍ଦଙ୍କ ପାଖକୁ ଯିବାକୁ ବାହାରିଛୁ, ହେଲେ ଏଥିରେ ଲୁଚେଇବାରେ କ'ଣ ଅଛି?
ମାମା, ମୁଁ ବାବାଙ୍କୁ ଆଳତି ଦେଇ ତାଙ୍କ ମୁଣ୍ଡରେ ବିଭୂତି ଲଗେଇ ଦେଇ ଆସୁଛି।
ତୋର ଯାହା ଇଚ୍ଛା ହେଉଛି ତୁ କର, ହେଲେ ରୂପସା ଆମକୁ ଏ ଘରୁ ବାହାର କରିବା ଭିତରେ ଆନନ୍ଦ ଯଦି ଭଲ ନ ହୁଅନ୍ତି, ତାହେଲେ ମୁଁ ସବୁଦିନ ପାଇଁ ତୋର ଏଇ ନାଟକ ବନ୍ଦ କରିଦେବି।
ଠିକ୍ ଅଛି, ଠିକ୍ ଅଛି ପଲ୍ଲବୀ, ତମେ ଶୀଘ୍ର ଯାଅ। ବାପାଙ୍କ ରୁମ୍ରୁ ଆସିଲା ପରେ ମୋ ରୁମ୍କୁ ଚା ନେଇକି ଯିବ, ମୁଁ ରୁମ୍ରେ ଅଛି।
ବାବା, ନିଦ ହେଇଯାଇଛି କି ଆପଣଙ୍କୁ? ଶାନ୍ତ ହୁଅନ୍ତୁ ବାବା। ମୁଁ ଜାଣେ ଆପଣ ବହୁତ କଷ୍ଟରେ ଅଛନ୍ତି ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସିଓର ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ବାବା, ଆଜି ମୁଁ ଆପଣଙ୍କୁ ମେଡ଼ିସିନ ଖୁଆଇବା ସାଙ୍ଗେ ସାଙ୍ଗେ କୁଳ ଦେବତାଙ୍କର ଅଭିଷେକ ପାଦୁକ ପାଣି ପିଏଇ ଦେବି। ଦେଖିବେ, କୁଳ ଦେବତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆପଣ ଚିନ୍ତା କରନ୍ତୁନି ବାବା। ହୁଏତ ଆପଣ ଆମକୁ କିଛି କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। କିନ୍ତୁ ମୁଁ ବୁଝିସାରିଲିଣି, ଆପଣ ଆମକୁ ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି। ମୁଁ ଠିକ୍ କହିଲି ନା ବାବା? ଦେଖିଲେ ତ, ଆପଣ କ'ଣ କହିବାକୁ ଚାହୁଁଥିଲେ ସେ କଥା ମୁଁ ବୁଝିଗଲି। କିନ୍ତୁ ବାବା, ଆପଣ ପୁରା ରିଲାକ୍ସ ରୁହନ୍ତୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେ କଥା ମୁଁ ଅନୁମାନ ଲଗେଇ ନିଶ୍ଚୟ ବୁଝିଯିବି। ନହେଲେ ଆପଣ ଭଲ ହେଇଗଲା ପରେ ମୋତେ ସବୁ କଥା କହିବେ। ବାବା, ମୁଁ ଆପଣଙ୍କର ମେଡ଼ିସିନ ବାହାର କରି ରଖିଦେଉଛି। ମାମା ଆସିଲେ ସିଏ ଆପଣଙ୍କୁ ସୁପ୍ ପିଇ ମେଡ଼ିସିନ ଖୁଆଇଦେବେ।
ନାହିଁ ପଲ୍ଲବୀ, ତୁମ କଥା ଅନୁମାନ ଲଗେଇ ବୁଝିବୁ, ସେ ପର୍ଯ୍ୟନ୍ତ ଆମ ପାଖରେ ଏତେ ସମୟ ନାହିଁ। ଯୋଉ ପ୍ରଶ୍ନ ଏବେ ସମସ୍ତଙ୍କର ମୁଣ୍ଡରେ ଘୁରି ବୁଲୁଛି ଯେ ରୂପସା ପଛରେ ଅଛି କିଏ, ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଏସବୁ ଏମଏଲଏ ଭୈରବ ଭରଦ୍ୱାଜ କରଉଛି ପଲ୍ଲବୀ। ସେ ଏମଏଲଏ ରୂପସାର ବାପା। ତାକୁ ଜଲ୍ଦି ଅଟକାଇବାକୁ ପଡ଼ିବ, ନହେଲେ ସେ ଆମ ସମସ୍ତଙ୍କୁ ବର୍ବାଦ କରିଦେବ। ମୁଁ ତମମାନଙ୍କୁ କେମିତି କହିବି ଏ କଥା? ଆଉ ମୁଁ ନ କହିବା ପର୍ଯ୍ୟନ୍ତ ତମେମାନେ ଏ ବିଷୟରେ କିଛି ବି ଜାଣିପାରିବନି, କିଛି ବି ନୁହେଁ। ହେ ଭଗବାନ, ଏ କି ପରୀକ୍ଷା ପ୍ରଭୁ! ମୁଁ ଚାହିଁକି ବି ମୋ ପିଲାମାନଙ୍କୁ ଏ ବିପଦରୁ ବଞ୍ଚେଇ ପାରୁନି। ତଳେ ମୋ ଫୋନ୍ ପଡ଼ିଯାଇଛି। କୌଣସି ପ୍ରକାର ଯଦି ପଲ୍ଲବୀ ମୋ ଫୋନ୍ ଉଠେଇ ମୋ କଲ୍ ହିଷ୍ଟ୍ରି ଚେକ୍ କରନ୍ତା, ତାହେଲେ।
ଏମଏଲଏ ବିଷୟରେ ସବୁ ଜାଣିପାରନ୍ତା। କିନ୍ତୁ ଏ କଥା ମୁଁ ତାକୁ କେମିତି ଜଣେଇବି, କେମିତି? ହଁ, ଏ ଚାମଚକୁ ମତେ ଫୋନ ପାଖକୁ ପକେଇବାକୁ ପଡ଼ିବ। ତାହେଲେ ଯେ ଏ ଚାମଚ ଉଠେଇଲା ବେଳେ ପଲ୍ଲବୀ ନିଶ୍ଚୟ ଫୋନକୁ ଦେଖିପାରିବ।
ଆଚ୍ଛା ବାବା, ମୁଁ ଏବେ ଆସୁଛି। ମୁଁ ଆପଣଙ୍କର ମେଡ଼ିସିନ ବାହାର କରି ରଖିଦେଇଛି। ମାମା ଏବେ ଆପଣଙ୍କ ପାଇଁ ସୁପ୍ ନେଇକି ଆସୁଥିବେ, ସେ ସୁପ୍ ପିଇ ଦେଇ ଆପଣଙ୍କୁ ମେଡ଼ିସିନ ଖୁଆଇଦେବେ।